ପ୍ରେଜ୍ ଲର୍ଡ। ସର୍ବପ୍ରଥମେ ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ। ମୋର ପ୍ରିୟମାନେ, ଆପଣ ଜାଣୁଛ ଧର୍ମ କରିକି ସ୍ୱର୍ଗକୁ ଫେରିଯିବ ବୋଲି। ତମେ କି ଧର୍ମ କରିକି ତୁମେ ସ୍ୱର୍ଗକୁ ଫେରିବ? କୌଣସି ଧର୍ମ ଅର୍ଥରେ କ'ଣ? ସେ ଧର୍ମର ବିଷୟବସ୍ତୁ ଆପଣ ଜାଣିଛ ତ? ସେ ଧର୍ମରେ ତ କ'ଣ କଲେ ଧର୍ମ? ଭାଇ, ଆମେ ଓନ୍ଲି କ'ଣ ଡ୍ରେସ୍ ଦ୍ୱାରା ଧର୍ମ କଲେ ହେବ ନା କି ଆଉ ଚନ୍ଦନ ଟୋପା ଲଗେଇ କରି ଆମେ ଧର୍ମ କଲେ ହେବ ନାହିଁ? ଆଉ କ'ଣ ଆମେ ବାଇବଲକି ଧରି କରି ବସିଥିଲେ ମଧ୍ୟ ଧର୍ମ କଲେ ହେବ ନାହିଁ? ଏ ପ୍ରକାର ଧର୍ମ ନୁହେଁ। କେବଳ ଧର୍ମ ହେଉଛି ଅର୍ଥ ସେନାଧିପତି ସଦାପ୍ରଭୁଙ୍କର ନିକଟରେ ଯଦି ଯୀଶୁଙ୍କ ନାଁରେ ତୁମେ ପ୍ରାର୍ଥନା କରିବା ବ୍ୟକ୍ତି, ସେମାନେ ଆଉ ଯୀଶୁଙ୍କର ନାଁରେ ସେମାନେ ପ୍ରବେଶ କରିପାରିବେ। ତାପରେ ଯେକୌଣସି ଦୀନହୀନମାନଙ୍କର ଦୁଃଖରେ ସେମାନେ କ'ଣ ବିପଦରେ ବା କୌଣସି କଷ୍ଟରେ, ଦୁଃଖରେ, ସମସ୍ୟାରେ ସେମାନେ ଥିବେ, ସେମାନଙ୍କର ସହଯୋଗ କରିବା ସେ ବ୍ୟକ୍ତି ସେମାନଙ୍କର ଧର୍ମ। କିନ୍ତୁ କୌଣସି ବିଷୟବସ୍ତୁ ଆମେ ସାହାଯ୍ୟ କରୁନଥିବ ବା ଆଉ କୌଣସି ଆମେ କାହାକୁ ହେଲ୍ପ କରୁନଥିବ, ସେଟା କେମିତି ଧର୍ମ ହେବ? କେତେଟା ତୁମେ ଭଗବାନ ଡାକିଲେ ମଧ୍ୟ ତୁମେ ଧର୍ମର କୌଣସି ମଧ୍ୟ ଠିକ୍ ହେବ ନାହିଁ। ଜଣେ ମଣିଷର ବ୍ୟକ୍ତି ହେଉଛି ଜଣେ ମଣିଷକୁ ଆମେ ହେଲ୍ପ କରିବା ପାଇଁ ଗୋଟେ ସେଟା ଧର୍ମ ଦେଖିବାର ଉଚିତ। ତେଣୁକରି ଯୀଶୁଖ୍ରୀଷ୍ଟର କହିବା କଥା କ'ଣ? ମୁଁ ଧର୍ମ ପରିବର୍ତ୍ତନ କରିବା କଥା ନୁହେଁ କିମ୍ବା ସେ ଧର୍ମରେ ସେ ବେଦର ଲୋପ କରିବାକୁ ମୁଁ ଆସୁନି, କେବଳ ମାର୍ଗ ତୁମମାନଙ୍କୁ ଦେଖିବା ପାଇଁ ଆସୁଛି ବୋଲି ଯୀଶୁଖ୍ରୀଷ୍ଟ କହିବାଟା କଥା। ଆପଣ ସେ ବିଷୟବସ୍ତୁ ଆପଣ ଜାଣିନଥିବେ। ତେଣୁକରି ଆମେ କେମିତି ଧର୍ମରେ କରିବା, ଆମେ କେମିତି ଧର୍ମ କରିବା, କର୍ମ କରିବା, ସେ କର୍ମ ଫଳ କେମିତି କାର, ଧର୍ମ ଫଳ କେମିତି କାର? ତ ଜଣକେ ସହଜ କରିନଥିବ, କାଲି ଲୋକ ଦେଖାଣି କରିଥିବ, ସେ ଲୋକ କଣ ତ ଦେଖାଣ ଅନୁସାରେ ଭାବେ କ'ଣ ତାର ଧର୍ମ ହେଇପାରେ? ଭାଇମାନେ, ସେଟା କିଛି ନୁହେଁ। ଏଟା ଏଇ ଜଗତରେ କେତେକ ତମ ଶରୀରକୁ ପରିଷ୍କାର ରଖିଲେ ମଧ୍ୟ ତାର ପରିଷ୍କାର ରହିପାରୁନି। ସେ ଶରୀର ତ କେତେ ଶତ୍ରୁ ମଧ୍ୟ ତମ ଶତ୍ରୁ କରିକି ଶରୀର ତମ ସହିତ ଆସିବେ ନାହିଁ ମାତ୍ର। ଦେଖ, କେବଳ ଆତ୍ମାକୁ ତ କୋଉ ପ୍ରକାର ତମେ ପରିଷ୍କାର ରଖୁଛ, ଆତ୍ମା ବୋଲେ ଆତ୍ମାକୁ ପ୍ରକାର ତମେ ପରିଷ୍କାର ରଖୁଛ, ତ ଭିତରେ ଯଦି ପରିଷ୍କାର ଆଗରେ କରନ୍ତୁ, ବାହାରେ କେତେକ ପରିଷ୍କାର କଲେ ମଧ୍ୟ ଲାଭ କିଛି ନୁହେଁ। ଗୋଟେ ହାଣ୍ଡିକୁ ବାହାରେ ପଟେ ତମେ ପରିଷ୍କାର ଧୁଆ ଧୁଇ କରିବା ଭଲ ଭାବରେ ସେମାନଙ୍କୁ ସଫା କରିଦେବେ, କେବଳ ହାଣ୍ଡି ଭିତର କିଛି ପାଣିର କୌଣସି ଭିତରେ କ'ଣ ହାତ ନ ପୁରେଇ କରିକି ସେ ହାଣ୍ଡି ଭିତର କ'ଣ ହାଣ୍ଡିକୁ ନ ଧୋଇଥିବ, ସେ ହାଣ୍ଡିର ପାଣି କେବେ ହେଲେ ପିତାରେ ଥିବେ। ବୁଝିପାରୁଛ? ତେଣୁକରି ମୋର ପ୍ରିୟମାନେ, ଧର୍ମଶାସ୍ତ୍ର ଭାବେ ଆମେ ଦେଖିବା, ବାଇବଲ ଆମମାନଙ୍କୁ ପ୍ରକାର କହୁଛନ୍ତି। ବାଇବଲ କହୁଛି, ଦେଖନ୍ତୁ, ଗୀତ ସଂହିତା 84:1 ପଦରେ ଆମେ ଦେଖିବାକୁ ପାଉଛେ, ସେନାଧିପତି ସଦାପ୍ରଭୁ ତମମାନ ଆବଶ୍ୟ କିପରି ପ୍ରିୟତମ। ସେନାଧିପତି ସଦାପ୍ରଭୁଙ୍କ ନିକଟରେ କେମିତି କର ଲୋକ ତାର ପ୍ରିୟତମ ଲୋକ ହେଇପାରିବେ ବା ତାଙ୍କ ଆଉ ସଦିତ ଲୋକ ହେଇପାରିବେ? ଜାଣିଛ ପ୍ରିୟତମ ଅର୍ଥ କ'ଣ? ସଦାପ୍ରଭୁଙ୍କର ଜଡ଼ିତ ଥିବା ଲୋକ ହିଁ ସେମାନେ ପ୍ରିୟତମ ଲୋକ, ମୋର ପ୍ରିୟ ଲୋକ ବୋଲିବେ। ବୁଝିପାରୁଛ? ତେଣୁକରି ସଦାପ୍ରଭୁଙ୍କ ପ୍ରାଙ୍ଗଣର ନିମନ୍ତେ ମୋହର ପ୍ରାଣ ଲାଲସା କରେ, ମଧ୍ୟ ମୂର୍ଚ୍ଛିତ ହୁଏ। ମୋହର ହୃଦୟରେ ଶରୀରରେ ଜୀବିତ ପରମେଶ୍ୱରଙ୍କର ନିମନ୍ତେ ଡାକେ ଆଉ ଚଢ଼ା। ହାଲେଲୁୟା। ସେଠି କହୁଛନ୍ତି, ମୋର ପ୍ରିୟମାନେ, ସଦାପ୍ରଭୁଙ୍କର ନିକଟରେ ବା ସଦାପ୍ରଭୁଙ୍କର ପ୍ରାଙ୍ଗଣରେ, ସଦାପ୍ରଭୁଙ୍କର ରାଜ୍ୟରେ ଆଉ ପ୍ରବେଶ କରିବା ପାଇଁ ମଧ୍ୟ ଲୋକମାନେ ସମସ୍ତମାନଙ୍କ ଆଶାରେ ଅଛି ବା ଲାଲସାରେ ଅଛି। ଜାଣିଛ ତ? ଲାଲସାରେ ଅଛି, ଲାଲସାରେ ଅଛି ସିନା, କେବଳ ସେମାନେ ଯାଇ ନ ପାରିକି ମୂର୍ଖରେ ରହୁଛନ୍ତି। ମାତ୍ର ମୁଁ ଏ ଅନୁସାରେ ଭାବେ ମୁଁ ସ୍ୱର୍ଗକୁ ଫେରିଯିବି ବୋଲି ଭାବୁଛ, କେବଳ ସ୍ୱର୍ଗ ପୃଥିବୀରେ ଆମେ ଛାଡ଼ିପାରିନୁ। ଇଏ ସ୍ୱର୍ଗକୁ ଏଟା ହିଁ ସ୍ୱର୍ଗ ବୋଲି ଭାବୁଛ। ଅଧାରେ ଅନ୍ଧ ଲୋକମାନଙ୍କୁ ପୃଥିବୀ ଏକ ସ୍ୱର୍ଗ ବୋଲି ଭାବୁଛ। ସ୍ୱର୍ଗରେ କେଉଁ ପ୍ରକାର ଅଛ? ତମେ ଜୀବନରେ ପରିବର୍ତ୍ତନ ହୁଅନ୍ତୁ। ଶରୀର ପରିବର୍ତ୍ତନ ହେଲେ କିଛି ଲାଭ ନାହିଁ, କିନ୍ତୁ ତମେ ଆତ୍ମା ପାଇଁ ତମେ ବୁଦ୍ଧି କରିଲ ବା ଜ୍ଞାନ କରିଲ, ସେଥିପାଇଁ ସେ ବୁଦ୍ଧି ସାଙ୍ଗରେ ସେ ଜ୍ଞାନ ସାଙ୍ଗରେ ତୁମେ ଶୁଣିଥିବ, କରିଥିବ କାମ, ସେଇଟା ସେଦିନକୁ ସେ ପ୍ରାଙ୍ଗଣର ନିକଟରେ ତୁମେ ଦେଖିପାରିବ। ବୁଝିପାରୁଛ ତ? ତ ଭାଇମାନେ, ଆସ ଦେଖିବା ଗୀତ ସଂହିତା 41:1-2 ପଦ ଆମେ ଦେଖିବା।
ବୁଝିପାରୁଛ? ସେଠି କ'ଣ କହୁଛନ୍ତି ଆପଣ ଦେଖନ୍ତୁ। ହରିଣ ଯେ ରୂପ ଜଳସ୍ରୋତର ପାଇଁ ଦୁଃଖ ହେ, ସେ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଦୁଃଖ ହେ। ଜାଣିଛ, ଗୋଟେ ଜନ୍ତୁ ପାଣି ପାଇଁ ବା ସେ ଜଳ ନ ପାଇକରି ସେମାନେ ଗୋଟେ ବହୁତ ଭାବରେ ସେମାନେ ଦୁଃଖ ହେବେ ବା ଦୁଃଖରେ ରହିବେ। ପାଣି ପାଇଲେ ସିନା, ପାଣି ପିଇଲେ ସିନା ସେ ଜନ୍ତୁ ବସ୍ତୁ ମଧ୍ୟ କ'ଣ କେମିତି ରହିବେ? ସୁଖ ଶାନ୍ତିରେ ରହିବେ। ତେଣୁକରି ସେମିତି ଏକା ଆମର ପରମେଶ୍ୱରଙ୍କର ଲୋକମାନେ ମଧ୍ୟ ବା ଆମ ପରମେଶ୍ୱର ହସ୍ତ ଆମେ ଗଢ଼ିଦେବା ଲୋକମାନେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟକୁ ଯଦି ନ ଶୁଣିଥିବା ବ୍ୟକ୍ତି ବା ସେ ପରମେଶ୍ୱରଙ୍କର ବାକ୍ୟକୁ ନ ଗ୍ରହଣ କରୁଥିବା ବ୍ୟକ୍ତି, ସେମାନଙ୍କର ତାର ଜୀବନ କେମିତି ହେବ? ତାର ପ୍ରାଣ ଦୁଃଖ ହେଉଛି। ତେଣୁକରି ପରମେଶ୍ୱରଙ୍କର ବାକ୍ୟ ଆପଣମାନେ ଶୁଣିବାକୁ ଦିଅନ୍ତୁ। ପରମେଶ୍ୱରଙ୍କ ବାକ୍ୟକୁ, ପରମେଶ୍ୱର କଥାକୁ ତମେ ଯଦି ଶୁଣିବାକୁ ତମେ ଦେଉନଥିବ, ଖାଲି ଶରୀର ସହିତ ତୁମେ ଆଉ ଭୋଜନ ପାନ କରିଦେବ, କେବଳ ତୁମେ ଜୀବନ ପାଇକି ମାତ୍ର, ତୁମ ପ୍ରାଣ ପାଇକି ମାତ୍ର ମୁଁ ଭୋଜନ ପାନ କରିବାକୁ ନ ଦେଉଛନ୍ତି। ତେଣୁକରି ତୁମ ଜୀବନକୁ, ତୁମ ପ୍ରାଣକୁ କ'ଣ କରିବାକୁ ଦେଉନ୍ତୁ? ତାର ଶୋଷ ହେବା ହେଉଛି, ତାର ଶୋଷର ହେଉଛି, ସେମାନେ କ'ଣ କରିବାକୁ ଦେଉନ୍ତୁ? ତୃଷିତ ହେବାକୁ ଦିଅନ୍ତୁ। ବୁଝିପାରୁଛ ତ? ତୃଷିତ ହେବା ପାଇଁକୁ ଦିଅନ୍ତୁ, ହେଲେ ତାର ତୁମ ପ୍ରାଣ ବଞ୍ଚିବ। ସେତେବେଳେ ତୁମ ଭୋକ ହେଲା ବେଳେ ତୁମେ କ'ଣ ଖୋଜୁଛ? ତୁମ ଶାରୀରିକ ଶରୀର ଖାଦ୍ୟ ଗୁଡ଼ାକ ମାତ୍ର ଟିକେ ଭୋକ ହେଲେ ଓ ଇଆଡ଼େ ସିଆଡ଼େ ଖାଦ୍ୟକୁ କ'ଣ କରୁଛନ୍ତି? ଖୋଜି ବୋଲୁଛନ୍ତି, ସିଆଡ଼େ ପରେ ମିଳିବ, ସେଠି ପରେ ମିଳିବ ବୋଲି। ତମର ପ୍ରାଣ ମଧ୍ୟ ସେମିତି ଭାବୁଛନ୍ତି। ତମ ପ୍ରାଣର ଅସୁବିଧା ତୁମେ ଜାଣିଛ ତ? ତମର ପ୍ରାଣକୁ ମଧ୍ୟ ଅସୁବିଧା ତୁମେ ଜାଣିନାହ, ନିଜ ଶରୀର ଅସୁବିଧା ମଧ୍ୟ ତୁମେ ନିଜେ ଦେଖୁଛନ୍ତି। ଶରୀର ଅସୁବିଧା ତୁମେ ଦୂର କରିଥ, ପ୍ରାଣର ଅସୁବିଧାକୁ ତୁମେ ସାହାଯ୍ୟ କରନ୍ତୁ। କୋଉଠି ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ତାର ପ୍ରାଣ, ସେ ପ୍ରାଣ ଖୋଜୁଛ, ସେ ପ୍ରାଣ ଖୋଜିବା ଜାଗାକୁ ତୁମେ ସେ ତୁମ ପ୍ରାଣକୁ ନିଅନ୍ତୁ। ବୁଝିପାରୁଛ? ତେଣୁକରି ଭାଇମାନେ, ତୁମର ପ୍ରାଣ ବଞ୍ଚିବ। ତୁମ ପ୍ରାଣ ନ ବଞ୍ଚି ତୁମ ଶରୀର ବଞ୍ଚିବ? ଶରୀର ସହିତ ଏତେ ତୁମେ ଆଶା ଲାଳସା କରୁଛ ଯେ ସେ ପରମେଶ୍ୱରଙ୍କ ବାକ୍ୟ ପାଇଁ, ପରମେଶ୍ୱରଙ୍କର କଥା ଶୁଣିବା ନିମନ୍ତେ ତୁମ ପ୍ରାଣ ଲାଳସା କରୁଛ। ସେ ପ୍ରାଣକୁ ତୁମ ମଧ୍ୟରେ ଲାଳସା ଆଶାରେ ତୁମେ କରିବାକୁ, ସେ ବଞ୍ଚିବାକୁ ଆଉ ପେଟ ପୁରିବାକୁ, ସେ ପ୍ରାଣ ବଞ୍ଚିବାକୁ ତୁମେ ଦେଉନାହିଁ। ମାତ୍ର ଖାଲି ତୁମ ଶାରୀରିକ ପେଟ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କରିଥାଅ, ଆତ୍ମିକ ପେଟ ବଞ୍ଚିବାକୁ ତୁମେ ଦିଅନ୍ତୁ, ନହେଲେ ତୁମେ ବଞ୍ଚିବ। ତମର ଆତ୍ମା ଯଦି ନ ବଞ୍ଚିବ, ତ ପ୍ରାଣ ଯଦି ନ ବଞ୍ଚିବ, ଖାଲି ଶରୀର ସହିତ ତୁମେ ବଞ୍ଚିବ ବୋଲି ଭାବୁଛ। ସେ ଶରୀର ପ୍ରାଣକୁ ତୁମେ ପ୍ରଭୁ ନେଇଗଲେ ପରେ ତାର ଶରୀର ସାଙ୍ଗେ ତୁମେ ବସି ପଡ଼ିବ। ତେଣୁକରି ଆପଣ ବୁଝନ୍ତୁ ବଳରେ। ତେଣୁକରି ମୋର ପ୍ରିୟମାନେ, ଏ ଅନୁସାରେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ଏ ପରମେଶ୍ୱର ଆମମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ କେବେ ଆସି ପରମେଶ୍ୱରଙ୍କ ସମୟରେ ଉପସ୍ଥିତ ହେବି? ମୋହର ଲତକ ଦିବାରାତ୍ର ମୋହର ବାକ୍ୟ ହୋଇଅଛି, କାରଣ ଲୋକମାନେ ନିତ୍ୟ ମୋତେ କହନ୍ତି, ତୁମର ପରମେଶ୍ୱର କାହାନ୍ତି? ପରମେଶ୍ୱରଙ୍କୁ ଖୋଜିବା ଲୋକମାନେ, ପରମେଶ୍ୱରଙ୍କ ନିକଟରେ ଆଉ ସମର୍ପିତ ହେବା ମାନେ ଲୋକମାନଙ୍କୁ ଅନ୍ୟ ଲୋକମାନେ କ'ଣ କହିବେ? ତୁମର ପରମେଶ୍ୱର କାହାନ୍ତି? ପରମେଶ୍ୱର ଆସିବା ସମୟ ଅଛନ୍ତି, ବ୍ୟସ୍ତ ହଉନା। ଭାଇମାନେ, ତୁମର ବ୍ୟସ୍ତ ହେବନି, କିନ୍ତୁ ପରମେଶ୍ୱର ଆସିବା ଦିନ ଆସୁଛି, ଆଗମନ ଦିନ ଆସୁଛି। ସେ ଦିନ କେମିତି ତୁମ ଯତ୍ନରେ ଅଛି କି ନ ଅଛି କି, ତୁମେ ସେତେବେଳେ ଦେଖନ୍ତୁ ତୁ କୋଉ ପ୍ରକାର ଅଛ। ତେଣୁକରି ଶାରୀରିକର ମନୁଷ୍ୟରେ ବା ଶାରୀରିକର ଚିନ୍ତାରେ, ଶାରୀରିକ ବାହାରେ ତୁମେ ରହୁନ, କିନ୍ତୁ ଆତ୍ମାକା ବା ପ୍ରାଣରେ ତୁମେ ରକ୍ଷା କରିବା ନିମନ୍ତେ ସେ ଚିନ୍ତାରେ ରୁହନ୍ତୁ। ନହେଲେ ତୁମେ ପରମେଶ୍ୱରଙ୍କର ବିଷୟବସ୍ତୁ ତୁମେ ଜାଣନ୍ତୁ ଯେ କୋଉ ପ୍ରକାର ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ଆଉ ପରମେଶ୍ୱରଙ୍କର କାମରେ ଆମେ କେମିତି ଲାଗି ରହିଲେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବ ବୋଲି ସେ ଚିନ୍ତାରେ ତୁମେ କରନ୍ତୁ। ସେ ଅନୁଭବ ତୁମେ କିଛି ନ କରିବ, ସେତେବେଳେ ତୁମ ଜୀବନ ପାଇଁ ପରମେଶ୍ୱର ମଧ୍ୟ ଅନୁଭବ କରିବେ ନାହିଁ। ଜାଣିଛ ତ? ତୁମେ ଶରୀରକୁ ତୁମେ ଉଦ୍ଧାର କରିବ ବୋଲି ଭାବୁଛ, ଶରୀର 60, 70, 80 ବର୍ଷ, 100 ବର୍ଷ ନହେଲେ ଯିବେ, ସେତିକି ଆହୁରି ଅଧିକ ଯିବେ ନାହିଁ। 80 ବର୍ଷ ବଞ୍ଚିବା ଶରୀର ପାଇଁକି ତୁମେ ଏତେ ପ୍ରେମ କରିବ, ମାତ୍ର ଚିରକାଳ ପର୍ଯ୍ୟନ୍ତ ରହିବା ପ୍ରାଣକୁ ତୁମେ ନଷ୍ଟ କରୁଛ। ଜାଣୁଛ ସେ ବିଷୟ ତ? ତେଣୁକରି ମୋର ବନ୍ଧୁମାନେ, ଆପଣ ଭଲ ଭାବରେ ଶୁଣନ୍ତୁ। ସେଥିପାଇଁ ଏ ବାକ୍ୟ ଦ୍ୱାରା ମୁଁ କହୁଛନ୍ତି ସେ କେମିତି ଆଜିକାଲି ଲୋକମାନେ ସଦାପ୍ରଭୁଙ୍କ ନିକଟରେ ବାକ୍ୟ ଶୁଣିବା ପାଇଁ ମାତ୍ର ଯିବେ ନାହିଁ, ଖାଲି ତାରି ଶାରୀରିକ ଆଉ ଶରୀରକୁ ବଞ୍ଚିବା ପାଇଁ ମାତ୍ର ଆଉ ପ୍ରାର୍ଥନା ଛାଡ଼ି କରି ମଧ୍ୟ କାମକୁ ଯାଉଛନ୍ତି। ସେପରି ଯଦି କଲେ ସେ ଲୋକ ବଞ୍ଚିବେ ନାହିଁ ମାତ୍ର।
ଶରୀର ସହିତ 80 ଦିନ ବଞ୍ଚିବେ, ମାତ୍ର ମୁଁ 80 ବର୍ଷ ବଞ୍ଚିବେ। କେବଳ ତାର ପ୍ରାଣ ମାତ୍ର ମୁଁ 80 ନାହିଁ କି 30 ନାହିଁ, ତାର ବଞ୍ଚିବା ତାର ସୁଯୋଗ ନଥିବ। ତେଣୁକରି ତୁମ ପ୍ରାଣ ବଞ୍ଚିବା ଦିଅନ୍ତୁ, ତୁମ ଶରୀର ମଧ୍ୟ ପରେ ବଞ୍ଚିବ। ତମ ପ୍ରାଣକୁ ତୁମ ଆଗରେ ବଞ୍ଚିବାକୁ ଦେବ, ତୁମ ଶରୀର ମଧ୍ୟ ବଞ୍ଚିବ। ତୁମ ଶରୀରକୁ, ତୁମ ପ୍ରାଣକୁ ତୁମ ଆୟୁଷ ଦେବ, ତୁମ ଆଉ ଶରୀର ମଧ୍ୟ ଆୟୁଷ ଆସିବ। ବୁଝିପାରୁଛ ତ? ତେଣୁକରି ବନ୍ଧୁମାନେ, ଏ ବାକ୍ୟ ମଧ୍ୟ ସହିତ ତମ ଶୁଣିଛ ଆଉ ଜାଣିପାରୁଛ, ସେଥିପାଇଁ କୋଟି କୋଟି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତ ମୋର ଆନ୍ତରିକ ନମସ୍କାର। ଆମେନ୍।